ମରାମପୁର ମହାବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ଓଡ଼ିଆ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମରାମପୁର ମହାବିଦ୍ୟାଳୟରେ ଆଜି ଧୁମଧାମରେ ଓଡ଼ିଆ ବିଭାଗର ଶେଷ ବର୍ଷର ଛାତ୍ରଛାତ୍ରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଦୀର୍ଘଦିନ ହେଲା ଏହିସବୁ କାର୍ଯ୍ୟକ୍ରମମାନ କରୋନା ମହାମାରୀ ପାଇଁ ବନ୍ଦ ଥିଲା। ଏହି ବର୍ଷ ସବୁ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଅଛି। ଓଡ଼ିଆ ବିଭାଗର ଅଧ୍ୟାପକ କୈଳାସ ଚନ୍ଦ୍ର ପତି, ଡକ୍ଟର ରାଜେଶ କୁମାର ସାହୁ, ଡକ୍ଟର ମମତା କୁମାର ତ୍ରିପାଠୀଙ୍କ ଉଦ୍ୟମ ଏବଂ ଓଡ଼ିଆ ବିଭାଗର ପ୍ରଥମ ବର୍ଷ ଓ ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିକାର ଏହି କାର୍ଯ୍ୟକ୍ରମରେ ମଞ୍ଚାସୀନ ଥିଲେ କଲେଜର ଅଧ୍ୟାପକ ଶୈଳେନ୍ଦ୍ର ପ୍ରସାଦ ଆଚାର୍ଯ୍ୟ, ଡକ୍ଟର ରାଜେଶ କୁମାର ସାହୁ, ଡକ୍ଟର ମମତା କୁମାର ତ୍ରିପାଠୀ, କୈଳାସ ଚନ୍ଦ୍ର ପତି ଏବଂ ତ୍ରିନାଥ ବିଷୋୟୀ। ଅନ୍ୟ ଅଧ୍ୟାପକମାନଙ୍କ ମଧ୍ୟରେ ପ୍ରକାଶ ଚନ୍ଦ୍ର ସେଠୀ, ସୁମନ୍ତ ମାଝୀ, ରାମଚନ୍ଦ୍ର ପ୍ରହରାଜ, ତୋଫାନ ଗୌଡ଼ିଆ ଏବଂ ଗୋବିନ୍ଦ ପ୍ରଧାନ ଉପସ୍ଥିତ ଥିଲେ ଓ ସୁମନ୍ତ ମାଝୀ, ତୋଫାନ ଗୌଡ଼ିଆ ଏବଂ ଗୋବିନ୍ଦ ପ୍ରଧାନ ଛାତ୍ରଛାତ୍ରୀଙ୍କୁ ଜୀବନରେ କିଭଳି ସଫଳତା ପାଇବେ ସେ ବିଷୟରେ କହିବା ସହ ସଦ୍ବୁଦ୍ଧି ଏବଂ ସତ୍ମାର୍ଗରେ ଯିବା ପାଇଁ ଉପଦେଶ ଦେଇଥିଲେ। ଏବଂ ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଞ୍ଜବିହାରୀ ହାତୀ, ଅନାମିକା ମହାକୁଡ଼, ସାମନ୍ତ ସୁନା ନିଜର କଲେଜରେ ବିତାଇଥିବା ଅନୁଭୂତି ବଖାଣିଥିଲେ। ଏବଂ ଆଜିକାର ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଡକ୍ଟର ମମତା କୁମାରୀ ତ୍ରିପାଠୀ ଏବଂ କାର୍ଯ୍ୟକ୍ରମକୁ ଶେଷ କରିଥିଲେ କୈଳାସ ଚନ୍ଦ୍ର ପତି।
ମୁଁ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଏତିକି ଶିକ୍ଷା ଦେଲି ଯେ ସେମାନେ ଗୋଟେ ନିସ୍ୱାର୍ଥପର ମଣିଷ ହେଇକି ନିଜେ ଆଗକୁ କେମିତି ବଢ଼ିବେ ଆଉ ତାଙ୍କର ଆଗାମୀ ଭବିଷ୍ୟତ କେମିତି ବଢ଼ି ଚାଲିବ ଆଉ ତାଙ୍କ ଚଲାପଥ କୁସୁମିତ ହେବ, ସେଥିପାଇଁ ସେମାନେ ନିସ୍ୱାର୍ଥପର ମଣିଷଟିଏ ହେବାକୁ ପଡ଼ିବ। ଆଉ ମାନେ ନିଜକୁ କେବେ ଛୋଟ ମଣିବେନି ଆଉ ସବୁବେଳେ ଭାବିବେ ନା ମୁଁ ଏଇଟା କରିପାରିବି। ମାନେ ନିଜକୁ ଗୋଟେ ଷ୍ଟ୍ରଙ୍ଗ ମେଣ୍ଟାଲିଟି ନେଇକି ସେମାନଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଭାବି ନାହାନ୍ତି ଯେ ମୁଁ ଏଇଟା କରିପାରିବି, ସେତେ ଦିନ ପର୍ଯ୍ୟନ୍ତ ସେମାନେ ମାନେ ନ ଭାବିଲେ ସେମାନେ ଆଗକୁ ବଢ଼ିପାରିବେନି।
କଲେଜରେ ମୁଁ +2 ବି ପଢ଼ିଥିଲି ଆଉ ଏ କଲେଜ ମୋତେ ଏତେ ଭଲ ଲାଗିଥିଲା, ଏତେ ଲଭ୍ କରିଥିଲି ଯେ କଲେଜରେ +3 ପଢ଼ିବା ବାଧ୍ୟ ହେଇଗଲି। ଆଉ ମୁଁ ଓଡ଼ିଆ ସ୍ନାତକ ଓଡ଼ିଆରେ ପଢ଼ିଛି ଏ କଲେଜରେ। ଏ କଲେଜର ଅଧ୍ୟାପକ ଅଧ୍ୟାପିକା, ଆମ ଓଡ଼ିଆ ଡିପାର୍ଟମେଣ୍ଟର ସାର୍ ମ୍ୟାମ୍ ମାନେ ବହୁତ ଫ୍ରେଣ୍ଡଲି ରହିସନ୍।
କଲେଜର ଅନୁଭୂତି ତ ବହୁତ ଭଲ ଥିଲା ଆଉ କଲେଜ ଆମକୁ ବହୁତ ବହୁତ ଶିକ୍ଷା ଦେଇଛନ୍ତି ଆଉ ସାର୍ ମ୍ୟାମ୍ ମାନେ ବହୁତ ଭଲ, ବହୁତ ନିଜର ଛୁଆ ଭଳି ଆମକୁ ଦେଖିଛନ୍ତି ଆଉ ବହୁତ ବଢ଼ିଆ ବି କ୍ଲାସ୍ କରୁଛନ୍ତି। ବହୁତ ଭଲ ଲାଗିଲା। ଆଉ ଆଜିର ଏଇ ଅବସରରେ ସମସ୍ତଙ୍କୁ ଛାଡ଼ି ଯିବାରୁ ବହୁତ ଦୁଃଖ ବି ଲାଗୁଛି। ଆଉ ସାନ ଭାଇ ଭଉଣୀମାନେ ଆମକୁ ଏଇ ବିଦାୟ ସମ୍ବର୍ଦ୍ଧନା ଦେଇଥିବାରୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମରାମପୁର ପ୍ରତିନିଧି କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମହକନ୍ୟୁଜ।